ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା, ଏ ରହସ୍ୟର ଉଦ୍ଘାଟନ ପାଇଁ ଆମେ ସତ୍ୟବାନଙ୍କ ପିତା ଦ୍ୟୁମତ୍ସେନ ଏବଂ ମାତା ସତ୍ୟବତୀଙ୍କର କର୍ମକୁଣ୍ଡଳୀ ଅନ୍ୱେଷଣ କରିବା ଆବଶ୍ୟକ। ରାଜା ଦ୍ୟୁମତ୍ସେନ ଥିଲେ ଜଣେ ପରାକ୍ରମୀ ସମ୍ରାଟ। ସମୟର ନିଷ୍ଠୁର କଷାଘାତ, ପୂର୍ବଜନ୍ମ କର୍ମକୁଣ୍ଡଳୀର ନିର୍ମମ ଅଭିଶାପର ପ୍ରଭାବରେ ରାଜା ଦ୍ୟୁମତ୍ସେନ ନିଜର ରାଜ୍ୟ ହରାଇ ବନବାସୀ ହୋଇଗଲେ। ବନବାସର ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ସନ୍ତୁଳି ହେଉଥିବା ବେଳେ ମହାରାଜା ଦ୍ୟୁମତ୍ସେନ ଚକ୍ଷୁ ଦୁଇଟି ହରାଇ ବସିଲେ। ରାଣୀ ସତ୍ୟବତୀ ପୁତ୍ର ସତ୍ୟବାନ ଘନ ଜଙ୍ଗଲରେ ରାଜା ଦ୍ୟୁମତ୍ସେନ ସହ କାଳାତିପାତ କରୁଥିଲେ। କନ୍ଦମୂଳ ଖାଇ ଜୀବନ ଅତିବାହିତ କରୁଥିବା ରାଜା ପରିବାରଙ୍କ ଭାଗ୍ୟରେ ଏକ ଭୟଙ୍କର ଦୁଃଖ କଳାବାଦଲ ପରି ମାଡ଼ି ଆସିଲା। ଏହା ଥିଲା ପୁତ୍ର ସତ୍ୟବାନ ଅକାଳ ବିୟୋଗ। ରାଜା ରାଣୀ ପୁତ୍ରର ଅକାଳ ମୃତ୍ୟୁ ବିଷୟରେ ଅବଗତ ନଥିଲେ। ଭଦ୍ର ଦେଶର ରାଜା ଅଶ୍ୱପତିଙ୍କର ସନ୍ତାନ ସନ୍ତତି ନଥିଲେ। ସେ ଗାୟତ୍ରୀ ଉପାସନା କରି ଏକ ବୁଦ୍ଧିମତୀ, ଗୁଣମତୀ, ସଚ୍ଚରିତ୍ର ସମ୍ପନ୍ନା କନ୍ୟା ରତ୍ନଟିଏ ପ୍ରାପ୍ତ କଲେ। ତାର ନାମ ରହିଲା ସାବିତ୍ରୀ। ଦୁହିତା ଦୁଇ କୂଳକୁ ହିତା। ଯେଉଁ କନ୍ୟା ପିତୃକୂଳ ଓ ସ୍ୱାମୀ କୂଳକୁ ଉଦ୍ଧାର କରିଥାଏ, ତାକୁ ଦୁହିତାର ସମ୍ମାନ ଦିଆଯାଇଥାଏ। ଗାୟତ୍ରୀଙ୍କର ଆଶୀର୍ବାଦରୁ ସାବିତ୍ରୀ ଥିଲେ ଦୁଇ କୂଳର ହିତକାରିଣୀ କନ୍ୟା। ବିବାହ ଯୋଗ୍ୟା ବୟସ ହୋଇଯିବାରୁ ରାଜା ଅଶ୍ୱପତି ମନ୍ତ୍ରୀ ଅମାତ୍ୟମାନଙ୍କ ଗହଣରେ ସାବିତ୍ରୀଙ୍କୁ ନିଜର ବର ଖୋଜିବା ପାଇଁ ଅନ୍ୟ ରାଜ୍ୟକୁ ପଠାଇଲେ। ଜଙ୍ଗଲ ପ୍ରଦେଶରେ ଯାଉ ଯାଉ ରାଜା ଦ୍ୟୁମତ୍ସେନ ଏବଂ ତାଙ୍କ ପୁତ୍ର ସତ୍ୟବାନ ସହ ସାବିତ୍ରୀଙ୍କର ଭେଟ ହେଲା। ଦ୍ୟୁମତ୍ସେନ ଏବଂ ରାଜା ଅଶ୍ୱପତି ବାଲ୍ୟକାଳରୁ ଦୁଇ ବନ୍ଧୁ ଜାଣି ସାବିତ୍ରୀ ନିଜର ମନ ମାନସ ପଟେ ସତ୍ୟବାନଙ୍କୁ ପତି ରୂପେ ବରଣ କରିଦେଲେ। ସମୟର ବିଡ଼ମ୍ବନା ଥିଲା ବିଚିତ୍ର। ନାରଦ ମୁନି ସମୟର ନିଷ୍ଠୁର ସତ୍ୟକୁ ସାବିତ୍ରୀଙ୍କୁ ଅବଗତ କରିବା ପାଇଁ ଉପସ୍ଥିତ ହୋଇଥିଲେ। ନାରଦ ମୁନି କହିଲେ, ମା ସାବିତ୍ରୀ, ତୁମେ ମାନସିକ ବରଣ କରିଥିବା ପତି ସତ୍ୟବାନଙ୍କର ଆୟୁଷ ମାତ୍ର ଆଉ ଏକ ବର୍ଷ। ନାରଦଙ୍କ ପାଖରୁ ଏ କଟୁ ସତ୍ୟ ଶୁଣି ପତିବ୍ରତା ସାବିତ୍ରୀ ବିଚଳିତ ହୋଇପଡ଼ିଲେ। ସଚ୍ଚରିତ୍ର ସମ୍ପନ୍ନା ଦୁହିତା ସାବିତ୍ରୀ ନିଜ ଧର୍ମରେ ଅଟଳ ରହି ନାରଦ ମୁନିଙ୍କୁ କହିଲେ, ମୁନିବର, ଜଣେ ସତୀ ନାରୀ ପ୍ରଥମେ ଯେଉଁ ପୁରୁଷକୁ ବରଣ କରିଥାଏ, ସେଇ ତାର ଇହ ଜନ୍ମ ଓ ପରଜନ୍ମର ସ୍ୱାମୀ। ମୁଁ ସାବିତ୍ରୀ ମୋର ନିଜ ଧର୍ମ ପାଳନରେ ବିଚ୍ୟୁତି ହେବ ନାହିଁ। ଧର୍ମ ରକ୍ଷା ପାଇଁ ସ୍ୱୟଂ ଧର୍ମାବତାର ଯମ ମହାତ୍ମାଙ୍କ ପଥ ଅନୁସରଣ କରି ମୁଁ ମୋ ସ୍ୱାମୀକୁ ଫେରାଇ ଆଣିବି। ସତ୍ୟବାନ ସାବିତ୍ରୀଙ୍କର ବିବାହ ହୋଇଗଲା। ରାଜଜେମା ସାବିତ୍ରୀ ଘନ ବନାନୀର ଶୀତଳ ତରୁତୃଣର କୋମଳ ଆନନ୍ଦ ଅନୁଭବ କରି ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ସହ ସମୟ ଅତିବାହିତ କରିବାକୁ ଲାଗିଲା। କାଳର କରାଳ ବଡ଼ ଅବିଶ୍ୱାସୀ। ସମୟର ରଥଚକ୍ର ଗଡ଼ି ଗଡ଼ି ସତ୍ୟବାନ ଆୟୁଷର ସୀମାରେଖା ଛୁଇଁଲା। ସାବିତ୍ରୀ ଦିନ ପରେ ଦିନ ଗଣୁଥାଏ। 3 ଦିନ ଲକ୍ଷ୍ମୀନାରାୟଣଙ୍କର ବ୍ରତ କରି ସାବିତ୍ରୀ ସତ୍ୟବାନଙ୍କ ସାଙ୍ଗରେ ଜଙ୍ଗଲକୁ ଗଲା। କାଳଦଣ୍ଡ ଅଧିକାରୀ ଯମ ଦେବତା ସମୟର ଇଙ୍ଗିତରେ ଆସି ସତ୍ୟବାନ ପାଖରେ ଉପସ୍ଥିତ ହୋଇଗଲେ। ସତ୍ୟବାନର ଆତ୍ମାକୁ ଯମଫାଶରେ ବାନ୍ଧି ଯମାଳୟକୁ ଗମନ କରନ୍ତେ ପତିବ୍ରତା ଧର୍ମପରାୟଣା ସାବିତ୍ରୀ ଯମଦେବଙ୍କ ପଛେ ପଛେ ତାଙ୍କର ପଥ ଅନୁସରଣ କଲା। ଧର୍ମରାଜ ସାବିତ୍ରୀଙ୍କୁ ଅନୁସରଣ କରୁଥିବା ଦେଖି ବାରଣ କଲେ। ମାତ୍ର ସାବିତ୍ରୀ ଧର୍ମରାଜଙ୍କୁ କାକୁତି ମିନତି ହୋଇ କଥାର ଚାତୁରୀରେ ଏପରି ବାନ୍ଧିଦେଲା ଯେ ଧର୍ମରାଜ ସାବିତ୍ରୀ ଉପରେ ପ୍ରସନ୍ନ ହୋଇ କହିଲେ, ମୁଁ ତୁମକୁ ତିନୋଟି ବର ପ୍ରଦାନ କରୁଛି। ତୁମେ ମୋ ପଥ ଅନୁସରଣ କର ନାହିଁ। ସତ୍ୟବାନର ଜୀବନ ବ୍ୟତୀତ ଆଉ ଯାହା ଇଚ୍ଛା ତାହା ମାଗିପାର। ଦୁଇ କୂଳର ହିତ ସାଧନ କରି ସାବିତ୍ରୀ ଧର୍ମରାଜଙ୍କୁ ପ୍ରଥମ ବରଟି ମାଗିଲେ, ହେ ଧର୍ମାବତାର, ମୋ ପିତାଙ୍କର ବଂଶରେ ପୁତ୍ର ସନ୍ତାନ ନାହିଁ। ମୋତେ ଏହି ବର ପ୍ରଦାନ କରନ୍ତୁ, ମୋ ପିତୃକୂଳ ଉଦ୍ଧାର ହେଉ। ଧର୍ମରାଜ ତଥାସ୍ତୁ କହି ଆଗକୁ ଗମନ କରିବାକୁ ଲାଗିଲେ। ସାବିତ୍ରୀ ଦ୍ୱିତୀୟ ବର ମାଗିଲେ, ମୋ ଶ୍ୱଶୁର ରାଜ୍ୟ ଏବଂ ଚକ୍ଷୁ ହରାଇଛନ୍ତି। ମୋ ଶ୍ୱଶୁରଙ୍କୁ ରାଜ୍ୟ ଓ ଚକ୍ଷୁ ପ୍ରାପ୍ତ ହେବା ପାଇଁ ବର ପ୍ରଦାନ କରନ୍ତୁ। ଯମରାଜ ତଥାସ୍ତୁ କହି ଆଗକୁ ଚାଲିଲେ। ଶେଷରେ ବୁଦ୍ଧିମତୀ ସାବିତ୍ରୀ ତୃତୀୟ ବର ପ୍ରାର୍ଥନା କଲେ, ହେ ଧର୍ମାବତାର, ମୁଁ ନାରୀ, ମାତୃତ୍ୱ ବିନା ନାରୀତ୍ୱ ଅସମ୍ପୂର୍ଣ୍ଣ। ମୋତେ ଏହି ବର ପ୍ରଦାନ କରନ୍ତୁ, ମୁଁ ଶତପୁତ୍ରର ଜନନୀ ହୁଏ। ଧର୍ମରାଜ ତଥାସ୍ତୁ କହି ଆଗକୁ ଚାଲିଲେ। ପତିବ୍ରତା ସାବିତ୍ରୀ ପୁନଶ୍ଚ ଯମଦେବତାଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଧର୍ମାବତାର କହିଲେ, ସାବିତ୍ରୀ, ମୁଁ ତୁମକୁ ତିନୋଟି ବର ପ୍ରଦାନ କଲି, ଏବେ ତୁମେ ପ୍ରସ୍ଥାନ କର। ବୁଦ୍ଧିମତୀ ସାବିତ୍ରୀ କହିଲେ, ହେ ଧର୍ମାବତାର, ମୁଁ ମୋର ସତୀଧର୍ମ ରକ୍ଷା କରି ସତ୍ୟବାନଙ୍କର ଏକ